କୁହାଯାଏ ଯେ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଆଉ ଏହାକୁ ପ୍ରମାଣିତ କରିଛି କର୍ଣ୍ଣାଟକ। ଓଡ଼ିଶା ଏବେ ବିପଦରେ ପଡ଼ିଥିବା ବେଳେ ସହଯୋଗର ହାତ ବଢ଼ାଇଛି କର୍ଣ୍ଣାଟକ। ଏଭଳି କଠିନ ସମୟରେ ଓଡ଼ିଶାକୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କର୍ଣ୍ଣାଟକ ଶ୍ରମ ମନ୍ତ୍ରୀ। ଗତ ଶୁକ୍ରବାର ବାଲେଶ୍ୱର ବାହାନଗାରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 275 ଜଣଙ୍କର ଜୀବନ ଯାଇଥିବା ବେଳେ ହଜାରରୁ ଅଧିକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ସମୟରେ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚି ଆହତଙ୍କୁ ଭେଟିଛନ୍ତି କର୍ଣ୍ଣାଟକର ଶ୍ରମମନ୍ତ୍ରୀ ସନ୍ତୋଷ ଏସ ଲାଡ। ଆହତମାନଙ୍କ ଭଲମନ୍ଦ ବୁଝିବା ପରେ ସେ କହିଛନ୍ତି, ଆହତଙ୍କ ଚିକିତ୍ସା ଏଠାରେ ଭଲରେ ଚାଲିଛି। ରାଜ୍ୟ ସରକାର ଏଭଳି ଏକ ବଡ଼ ଦୁର୍ଘଟଣାର ସଫଳ ମୁକାବିଲା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ସେହିପରି ସହଯୋଗ ଲାଗି ସ୍ଥାନୀୟ ଲୋକଙ୍କ ସମେତ ସ୍ୱେଚ୍ଛାସେବୀ ଓ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି କର୍ଣ୍ଣାଟକ ମନ୍ତ୍ରୀ। ଏଭଳି କଠିନ ସମୟରେ ଓଡ଼ିଶା ସରକାରଙ୍କୁ କର୍ଣ୍ଣାଟକ ସରକାର ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ ବୋଲି କର୍ଣ୍ଣାଟକ ଶ୍ରମମନ୍ତ୍ରୀ ଏସ ଲାଡ କହିଛନ୍ତି। Bureau report, mobile news 24x7।